ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଗୁଆ ଘିଅ ତିଆରି କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରନ୍ତୁ। ଏହି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଘିଅ ତିଆରି କରିଦେବା। ଘିଅ ତିଆରି କରିବା ପାଇଁ ଆମେ ପ୍ରଥମେ ସରକୁ ରଖିବା। ସର ରଖିବା ପାଇଁ ଗୋଟେ ବୋଲ୍ ନେବା। ବୋଲ୍ରେ ପ୍ରଥମେ ଗୋଟେ ଟେବୁଲ ସ୍ପୁନ୍ ଦହିକୁ ପକାଇଦେବା। 1 ଲିଟର କ୍ଷୀର ଆମେ ନେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଆମେ ଫୁଟେଇଦେବା। କ୍ଷୀର ରୁମ୍ ଟେମ୍ପରେଚର୍ ହେଲା ପରେ ଫ୍ରିଜରେ ରଖିଦେବା। ସକାଳୁ ଆମେ ଫ୍ରିଜରୁ କ୍ଷୀରକୁ କାଢ଼ି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସର କେତେ ମୋଟାରେ ପଡ଼ିଛି। ଏବେ ଏଇ ସରକୁ ନେଇ ଯେଉଁ ବଲ୍ରେ ଆମେ ଦହି ରଖିଛେ, ସେଇ ବଲ୍ରେ ରଖିଦେବା। ସରକୁ ଆମେ କ୍ଷୀରରୁ ଭଲ ଭାବରେ କାଢ଼ିବା। ଦର୍ଶକ ବନ୍ଧୁ, ମୁଁ ତ ଗାଈ କ୍ଷୀର ନେଇଛି, ଆପଣମାନେ ମଇଁଷି କ୍ଷୀର ବା ବାହାରେ ଯେଉଁ ଫୁଲ୍ କ୍ରିମ୍ କ୍ଷୀର ପ୍ୟାକେଟରେ ମିଳୁଛି, ଆପଣ ନେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ସର ମୁଁ କାଢ଼ି ଦେଇଛି। ଏବେ କ୍ଷୀରରେ ଆଉ ସର ନାହିଁ। ଏବେ ଆମେ କ୍ଷୀରକୁ ସାଇଡ଼ରେ ରଖିଦେବା। ସବୁଦିନର ସରକୁ ଆମେ ଏ ବୋଲରେ ରଖୁଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଦିନର ସର ଏଇଟା ମୁଁ ରଖିଛି। ଏବେ ମୁଁ ଗୋଟେ ଟେବୁଲ ସ୍ପୁନ୍ ଦହିକୁ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଦିନସାରା ବାହାରେ ରଖିବା। ରାତିରେ ଆମେ ଫ୍ରିଜରେ ରଖିଦେବା। ସବୁଦିନେ ସର ରଖୁ ରଖୁ 10 ଦିନ ଲାଗିଲା ମୋତେ ଏଇ ବୋଲ୍ ଭର୍ତ୍ତି କରିବା ପାଇଁ। ଦର୍ଶକ ବନ୍ଧୁ, 10 ଦିନ ଭିତରେ ମୁଁ 3 ଥର ଦହି ପକାଇ ଭଲ ଭାବରେ ମିଶାଇ ଦେଇ ମୁଁ ବାହାରେ ରଖିଦେଇଥିଲି ଆଉ ରାତି ଫ୍ରିଜରେ ରଖିଦେଉଥିଲି। ଯେଉଁ ଯେଉଁ ଦିନ ସରରେ ଆମେ ଦହି ଆଡ଼୍ କରୁଛେ, ସେଦିନ ସରକୁ ଆମେ ଦିନସାରା ବାହାରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ସର ଏବେ ଆମେ ଗ୍ରାଇଣ୍ଡ କରିଦେବା। ସରକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଦୁଇଥର କରି ଆମେ ସରକୁ ଗ୍ରାଇଣ୍ଡ କରିବା। ଏବେ ଅଧା ସର ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଦର୍ଶକ ବନ୍ଧୁ, ଫ୍ରିଜରୁ ସରକୁ କାଢ଼ୁ କାଢ଼ୁ ଆମେ ଘିଅ ତିଆରି କରିବା ଆରମ୍ଭ କରିଦେବା। ଯଦି କୌଣସି କାରଣରୁ ଆମେ ଘିଅ କରିପାରୁନେ, ସର ବାହାରେ ରହି ରୁମ୍ ଟେମ୍ପରେଚର ହେଇଗଲେ ଆଉ ଥରେ ଆମେ ସରକୁ ଫ୍ରିଜରେ ରଖି ଥଣ୍ଡା ହେଲା ପରେ ହିଁ ଆମେ ଘିଅ ତିଆରି କରିବା ଆରମ୍ଭ କରିବା। ଏବେ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରାଇଣ୍ଡ ହେଇଗଲା। ଆମେ ସରକୁ ଅଧିକା ଟାଇମ୍ ଟିକେ ଗ୍ରାଇଣ୍ଡ କରିବା। ଅଧିକା ଟାଇମ୍ ଗ୍ରାଇଣ୍ଡ କଲେ ହିଁ ଆମର ଲହୁଣୀ ଭଲ ଭାବରେ ବାହାରିବ। ଏମିତି ହିଁ ଆମେ ଗ୍ରାଇଣ୍ଡ କରିବା। ଏବେ ଆମେ ଗ୍ରାଇଣ୍ଡ କରିବା ସରକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା। ଆଉ ଅଧା ସରକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଧା ସର ବି ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ସେମ୍ ପାତ୍ରକୁ କାଢ଼ିଦେବା। ଏବେ ଏଥିରେ 15ରୁ 20 ପିସ୍ ଆଇସ୍ କ୍ୟୁବ୍ ପକାଇଦେବା। ଧୀରେ ଧୀରେ ହାଲକା ହାତରେ ଗ୍ରାଇଣ୍ଡ କରିଥିବା ସରକୁ ଆମେ ମିଶାଇବା। ଏମିତି ମିଶାଉ ମିଶାଉ ଆମର ଲହୁଣୀ ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲହୁଣୀ ଆଉ ଚହ୍ଲା ଅଲଗା ହେଇଗଲାଣି। ଏବେ ଆମେ ଲହୁଣୀକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଏମିତି ସବୁ ଲହୁଣୀକୁ ଆମେ କାଢ଼ିଦେବା। ଏବେ ଏଇ ଲହୁଣୀରେ ଫ୍ରିଜର ଥଣ୍ଡା ପାଣି ପକାଇ ଧୋଇଦେବା। ସର ରଖିବା ଟାଇମ୍ରେ ଦହି ପକାଇ ଆମେ ମିଶାଉଥିଲେ, ସେଥିପାଇଁ ଚହ୍ଲା ବାହାରିଛି। ଏ ଚହ୍ଲାରେ ଆମେ ଛେନା ତିଆରି କରିପାରିବା, ବଟର ମିଲ୍କ ବି ତିଆରି କରିପାରିବା, କାଞ୍ଜି ବି ତିଆରି କରିପାରିବା। ଏବେ ଏଇ ଚହ୍ଲାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଲହୁଣୀକୁ ଭଲ ଭାବରେ ଧୋଇଦେବା। ଯେଉଁ ପାତ୍ରରେ ଆମେ ଘିଅ ତିଆରି କରିବା, ସେହି ପାତ୍ରରେ ଲହୁଣୀକୁ ଧୋଇ ଧୋଇ ରଖିଦେବା। ଏମିତି ହିଁ ସବୁ ଲହୁଣୀକୁ ଆମେ ଧୋଇଦେବା। ଏବେ ଛୋଟ ଛୋଟ ଲହୁଣୀ ଯେଉଁ ପାଣିରେ ଅଛି, ଆମେ ହାତରେ ସବୁ ଛାଣିକି କାଢ଼ିଦେବା, ନହେଲେ ଛଣାରେ ଆମେ ଛାଣିଦେବା। ଏବେ ଏଇ ଲହୁଣୀକୁ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। ଲହୁଣୀ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ମିଶାଉଥିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଲହୁଣୀ ସବୁ ମେଲ୍ଟ ହେଇଗଲା। ଲହୁଣୀକୁ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ। ଏବେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଲହୁଣୀକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଆଉ ଖଦା ଅଲଗା ହେଇଗଲାଣି। ଏ ଖଦାକୁ ଆମେ ଖୁଆ ପରି ବ୍ୟବହାର କରିପାରିବା। ପେଡ଼ା, ଗୁଲାବଜାମୁନ, ଖୁଆରେ ଯେକୌଣସି ମିଠା ତିଆରି ହୁଏ, ଆମେ ତିଆରି କରିପାରିବା। କିନ୍ତୁ ଆମେ ଏବେ ଘିଅକୁ ଛାଣିଦେଲେ ଘିଅ ବେଶୀ ଦିନ ରହିବନି, ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ଖଦାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଘିଅକୁ ଫୁଟେଇଦେବା। ଘିଅ କରିବା ଟାଇମ୍ରେ ଏମିତି ଘିଅ ଫେଣ ହେଇ ଉପରକୁ ଉଠି ଉତରିଯିବ। ସେଥିପାଇଁ ଗୋଟେ ବଡ଼ ଜାଗା ନେଇ ଆମେ ଘିଅ ତିଆରି କରିବା। ଫେଣ କମିଗଲାଣି। ଏବେ ଆମେ ଫେଣକୁ ସାଇଡ଼୍ କରିଦେବା ଆଉ ଖଦାକୁ ଆମେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖଦା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଆମ ଘିଅ ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଘିଅକୁ ଗୋଟେ ବୋଲକୁ ଛାଣିଦେବା। 10 ଦିନର ସରରେ 300 ଗ୍ରାମ ଘିଅ ବାହାରିଛି। ଏବେ ଘିଅ ବହୁତ ଗରମ ଅଛି। ଘିଅ ଥଣ୍ଡା ହେଲେ ଗୋଟେ ସଫା କାଚ ବୋତଲରେ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଆ ଘିଅ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।